ପ୍ରିୟ ଛାତ୍ରଛାତ୍ରୀ, ଏହା ପୂର୍ବରୁ ଆମେ ସୌରଜଗତ ବିଷୟରେ ଜାଣିଥିଲେ। ବର୍ତ୍ତମାନ ଆମେ ସେହି ସୌରଜଗତରେ ଥିବା ଗ୍ରହମାନଙ୍କର ପରିକ୍ରମଣ ଓ ଆବର୍ତ୍ତନ ସମୟ ଏବଂ ଉପଗ୍ରହ ସଂଖ୍ୟା ବିଷୟରେ ଜାଣିବା। ସୌରଜଗତରେ ଥିବା ଆଠଟି ଯାକ ଗ୍ରହ ଏକ ନିର୍ଦ୍ଦିଷ୍ଟ ପଥରେ ସୂର୍ଯ୍ୟଙ୍କ ଚାରିପଟରେ ଘୂରିଥାନ୍ତି। ଆଠଟି ଗ୍ରହ ମଧ୍ୟରୁ ଶୁକ୍ର ଓ ୟୁରେନସ୍ ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମକୁ ଘୁରୁଥିଲା ବେଳେ ପୃଥିବୀ ସମେତ ଅନ୍ୟ ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କ ଚାରିପଟେ ପଶ୍ଚିମରୁ ପୂର୍ବକୁ ଘୁରିଥାନ୍ତି। ଗ୍ରହମାନେ ଘୁରୁଥିବା ନିର୍ଦ୍ଦିଷ୍ଟ ପଥକୁ କକ୍ଷପଥ ବୋଲି କୁହାଯାଏ। ଗ୍ରହମାନେ ଯେଉଁ ନିର୍ଦ୍ଦିଷ୍ଟ ପଥରେ ସୂର୍ଯ୍ୟଙ୍କ ଚାରିପଟରେ ଘୁରିଥାନ୍ତି, ତାକୁ ଆମେ କକ୍ଷପଥ ବୋଲି କୁହାଯାଏ। ଏଇଗୁଡ଼ାକ ସବୁ ହେଉଛି ଗୋଟେ ଗୋଟେ କକ୍ଷପଥ ଏବଂ ଏହା ସମ୍ପୂର୍ଣ୍ଣ ଗୋଲାକାର ନୁହେଁ, ଉପବୃତ୍ତାକାର ହୋଇଥାଏ। ପ୍ରତ୍ୟେକ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ଘୁରିବା ଏବଂ ନିଜ ଅକ୍ଷ ଚାରିପଟେ ଘୁରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ନେଇଥାନ୍ତି। ଏହି ସମୟକୁ ଆମେ କିପରି ଜାଣିବା କେଉଁ ଗ୍ରହ କେତେ ସମୟ ନିଜର କକ୍ଷପଥରେ ଘୁରିଥାନ୍ତି ଏବଂ ନିଜର ଅକ୍ଷ ଚାରିପଟେ ଘୁରିଥାନ୍ତି, ତାହାର ଏକ ଚିଠା ତଳେ ଦିଆହେଇଛି, ତାକୁ ଆମେ ପଢ଼ି ବୁଝିବା। ବର୍ତ୍ତମାନ ଯିବା ବୁଧ ଗ୍ରହ। ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରିବା ପାଇଁ 88 ଦିନ ସମୟ ନେଇଥାଏ। ଆବର୍ତ୍ତନ ସମୟ ତାର 59 ଦିନ ଏବଂ ଉପଗ୍ରହ ସଂଖ୍ୟା ତାର ଆଦୌ ନାହିଁ। ବର୍ତ୍ତମାନ ଯିବା ଦ୍ୱିତୀୟ ଗ୍ରହ ଶୁକ୍ର। ଶୁକ୍ରର ପରିକ୍ରମଣ ସମୟ ହେଉଛି 255 ଦିନ, ଆବର୍ତ୍ତନ ସମୟ ହେଉଛି 243 ଦିନ, ଉପଗ୍ରହ ସଂଖ୍ୟା ନାହିଁ। ବର୍ତ୍ତମାନ ଆମେ ତୃତୀୟ ଗ୍ରହ ପାଖକୁ ଯିବା, ଯାହାର ନାମ ହେଉଛି ପୃଥିବୀ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବା ପାଇଁ 365 ଦିନ ନେଇଥାଏ। ତାର ଆବର୍ତ୍ତନ ସମୟ ଅର୍ଥାତ୍ ଅକ୍ଷ ଚାରିପଟେ ବୁଲିବା ପାଇଁ ଏକ ଦିନ ସମୟ ନେଇଥାଏ। ଉପଗ୍ରହ ସଂଖ୍ୟା ହେଉଛି 1। ମଙ୍ଗଳ ଗ୍ରହର ପରିକ୍ରମଣ ସମୟ ହେଉଛି 687 ଦିନ ଏବଂ ଆବର୍ତ୍ତନ ସମୟ ହେଉଛି ଏକ ଦିନ, ଉପଗ୍ରହ ସଂଖ୍ୟା ହେଉଛି 2। 5 ନମ୍ବର ଗ୍ରହ ହେଲେ ବୃହସ୍ପତି, ଯାହାର ପରିକ୍ରମଣ ସମୟ ହେଉଛି 11 ବର୍ଷ 11 ମାସ ଏବଂ ଆବର୍ତ୍ତନ ସମୟ ହେଉଛି 9 ଘଣ୍ଟା 56 ମିନିଟ୍ ଏବଂ ଉପଗ୍ରହ ସଂଖ୍ୟା ହେଉଛି 16। ବର୍ତ୍ତମାନ ଆମେ ଯିବା ବଳୟ ଗ୍ରହ ଶନିଙ୍କ ନିକଟକୁ। ଶନିଙ୍କର ପରିକ୍ରମଣ ସମୟ ହେଉଛି 29 ବର୍ଷ 5 ମାସ, ଆବର୍ତ୍ତନ ସମୟ ହେଉଛି 10 ଘଣ୍ଟା 40 ମିନିଟ୍ ଏବଂ ଉପଗ୍ରହ ସଂଖ୍ୟା ହେଲା 30ରୁ ଅଧିକ। ବର୍ତ୍ତମାନ ଆମେ ୟୁରେନସ୍ ଗ୍ରହ ପାଖକୁ ଯିବା। ୟୁରେନସ୍ ଗ୍ରହର ପରିକ୍ରମଣ ସମୟ ହେଉଛି 84 ବର୍ଷ, ଆବର୍ତ୍ତନ ସମୟ ହେଉଛି 17 ଘଣ୍ଟା 14 ମିନିଟ୍ ଏବଂ ଉପଗ୍ରହ ସଂଖ୍ୟା ହେଉଛି ପ୍ରାୟ 17। ଶେଷ ଗ୍ରହ ହେଲା ନେପଚୁନ୍। ତାର ପରିକ୍ରମଣ ସମୟ ହେଉଛି 164 ବର୍ଷ, ଆବର୍ତ୍ତନ ସମୟ ହେଉଛି 16 ଘଣ୍ଟା 7 ମିନିଟ୍ ଏବଂ ଉପଗ୍ରହ ସଂଖ୍ୟା ହେଉଛି 8। ତେବେ ପିଲାମାନେ, ସୌରଜଗତରେ ଥିବା ଆଠଟି ଯାକ ଗ୍ରହମାନଙ୍କର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ, ଉପଗ୍ରହ ସଂଖ୍ୟା ବିଷୟରେ ଆମେ ଜାଣିଲେ। ଏହାକୁ ତୁମେ ମନେ ରଖିବ ଏବଂ ଏହାକୁ ଆଧାର କରି ଯେଉଁ ପ୍ରଶ୍ନଗୁଡ଼ିକୁ ତୁମକୁ ଦିଆଯିବ, ତାକୁ ତୁମେ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।